ସାରା ରାଜ୍ୟରେ ଆଜି 18 ବର୍ଷରୁ କମ୍ ଗାଡ଼ି ଚାଳକଙ୍କ ଉପରେ କଟକଣା ଜାରି କରାଯାଇଛି। ପରିବହନ ବିଭାଗ ପକ୍ଷରୁ ଏନଫୋର୍ସମେଣ୍ଟ ଆରମ୍ଭ ହୋଇଛି ଏବଂ କଟକରେ ବିଶେଷ କରି ଏନଫୋର୍ସମେଣ୍ଟକୁ ଜୋରଦାର କରିଛି ଆଞ୍ଚଳିକ ପରିବହନ ବିଭାଗ। ଆମେ ଚଣ୍ଡୀଛକ ଅଞ୍ଚଳରେ ଅଛୁ। କ୍ୟାମେରା ପର୍ସନ ତିରୁପତି ଆପଣଙ୍କୁ ଦେଖାଉଛନ୍ତି କେଉଁପରି ଭାବରେ ବର୍ତ୍ତମାନ ଯେଉଁମାନେ 18 ବର୍ଷରୁ କମ୍ ଗାଡ଼ି ଚଲାଉଛନ୍ତି, ସେ ଚାଳକମାନେ ଯେତେବେଳେ ଏପଟ ଦେଇ ଯାଉଛନ୍ତି ସେମାନଙ୍କୁ ଅଟକାଯାଉଛି, ସେମାନଙ୍କର ଆଧାର କାର୍ଡ଼କୁ ଯାଞ୍ଚ କରାଯାଉଛି, ସେମାନଙ୍କ ଡେଟ୍ ଅଫ୍ ବାର୍ଥକୁ ଦେଖାଯାଉଛି। ଯଦି ସେମାନେ ବିଲୋ 18 ତାହେଲେ ସେମାନଙ୍କ ଗାଡ଼ିକୁ ରଖାଯାଉଛି। ଏଠି ପାଖାପାଖି ଏବେ ପର୍ଯ୍ୟନ୍ତ 4ଟି ଗାଡ଼ି ବର୍ତ୍ତମାନ ସିଜ୍ କରିସାରିଛି ପରିବହନ ବିଭାଗ, ସିଜ୍ କରିସାରିଲାଣି, ଯେଉଁଟାକି ଗୋଟେ ଗାଡ଼ିକୁ 25,000 ଟଙ୍କା, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଜରିମାନା ବର୍ତ୍ତମାନ ବୁକ୍ କରିସାରିଲାଣି ଆଞ୍ଚଳିକ ପରିବହନ ବିଭାଗ। ଏବଂ ଯାହା ନିୟମ ରହିଛି ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବା ସହିତ ଯାହା ନିୟମ ରହିଛି 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ତେଣୁ କଡ଼ାକଡ଼ି ହେଇଛି ବର୍ତ୍ତମାନ, ଏ ନିୟମଟିକୁ କଡ଼ାକଡ଼ି କରିଛି ପରିବହନ ବିଭାଗ ଏବଂ ସେହି ଦୃଷ୍ଟିକୋଣରୁ ଆମେ ଦେଖୁଛୁ ବର୍ତ୍ତମାନ ଏଠି ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଇଛି। ଏ ହେଉଛି ଚଣ୍ଡୀଛକ ଅଞ୍ଚଳ। ଏଠି କଲେଜ ଏବଂ ସ୍କୁଲ, ମ୍ୟାକ୍ସିମମ୍ କଲେଜ ଏବଂ ସ୍କୁଲ ରହିଛି। ଶୈଳବାଳା କଲେଜ ରହିଛି, ଷ୍ଟୁଆର୍ଟସ୍ ସାଇନ୍ସ କଲେଜ ରହିଛି, ଖ୍ରାଷ୍ଟ କଲେଜ ରହିଛି, Cambridge school, Saint Joseph school ରହିଛି। ତେଣୁ ପ୍ରତି ମୁହୂର୍ତ୍ତରେ ଏଠି ସ୍କୁଲ ଷ୍ଟୁଡେଣ୍ଟ ଏବଂ କଲେଜ ଷ୍ଟୁଡେଣ୍ଟ ମାନେ ଯାଆ ଆସ କରୁଛନ୍ତି। ଯେଉଁମାନଙ୍କର ବିଲୋ 18 ସେମାନଙ୍କୁ ଅଟକାଯାଉଛି, ପଚରାଯାଉଛି, ଯାଞ୍ଚ କରାଯାଉଛି। ମୁଁ ସିଧାସଳଖ ଯୋଡ଼ିବି ଆପଣଙ୍କୁ, ଆମ ସହିତ ଅଛନ୍ତି ଟ୍ରାନ୍ସପୋର୍ଟ ଅଧିକାରୀ ଦେବୀ ପ୍ରସନ୍ନ ପାତ୍ର। ସାର୍, କ'ଣ କହିବେ ବର୍ତ୍ତମାନ କ'ଣ ଏଠି ଏଇ ଯେଉଁ ଏନଫୋର୍ସମେଣ୍ଟ ଆର ଏଜେଣ୍ଡା କ'ଣ ରହୁଛି ସାର୍?
ଆଜି ଆମର ଜିରୋ ଟଲରେନ୍ସ କରାହେଇଛି। ଆଜି ବିନା ହେଲମେଟ୍ରେ ଗାଡ଼ି ଚେକ୍ କରିବା, ବିନା ଲାଇସେନ୍ସରେ କରିବା, ସ୍ପେସିଫିକାଲି ଜୁଭେନାଇଲ୍ ମାନେ ଯେଉଁ ସ୍କୁଲ କଲେଜକୁ ବିଲୋ 18 ଯାଉଛନ୍ତି ସେମାନଙ୍କୁ ଚେକ୍ କରି ଲିଗାଲ୍ ଆକ୍ସନ୍ ନିଆହେଉଛି, ଗାଡ଼ିକି ସିଜ୍ କରାହେଉଛି।
ଓକେ ସାର୍, କେତୋଟି ଗାଡ଼ି ଏପର୍ଯ୍ୟନ୍ତ ସାର୍?
ଏପର୍ଯ୍ୟନ୍ତ 7ଟା ଗାଡ଼ି ସିଜ୍ ହେଲାଣି।
7ଟା ଗାଡ଼ି ସାର୍ ହେଇସାରିଲାଣି। ସାର୍, ଏମାନଙ୍କୁ କ'ଣ ଇନଷ୍ଟ୍ରକ୍ସନ ଦିଆଯାଉଛି?
ଏମାନେ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ଗାଡ଼ିକି ଇମ୍ପାଉଣ୍ଡ କରାହେଉଛି। ଏମାନେ ଫାଇନ୍ ଡିପୋଜିଟ୍ କଲା ପରେ ଗାଡ଼ିକି ନେବେ, ଫର୍ଦର ଲେଖିକି ଦେଇକି ଅଣ୍ଡରଟେକିଂ ଯିବେ ଯେମାନେ ଜୁଭେନାଇଲ୍ ଗାଡ଼ି ଚଲାଇବେ ନାହିଁ।
ସାର୍, କଣ୍ଟିନ୍ୟୁସ୍ ବେସିସ୍ରେ ଆମେ ଦେଖୁଛୁ ଯେ ଜୁଭେନାଇଲ୍ ମାନେ ଗାଡ଼ି ଚଲାଉଛନ୍ତି, ଯେତେ ସଚେତନତା କରାଗଲେ ମଧ୍ୟ ସେମାନଙ୍କ ଭିତରେ ସେମିତି କିଛି ପ୍ରଭାବ ପଡ଼ୁନାହିଁ। ଇଏ ଏନଫୋର୍ସମେଣ୍ଟ କୋଉଠି ନା କୋଉଠି ଗୋଟେ ଏଥିରେ ବ୍ରେକ୍ ଲଗାଇବାର ସକ୍ଷମ ହେବ?
ନିଶ୍ଚୟ ହେବ, ନିଶ୍ଚୟ ଏନଫୋର୍ସମେଣ୍ଟ ସକ୍ଷମ।
ସକ୍ଷମ ହେବ। ଆମ ସହିତ ପାତ୍ର ଯାହା ଥିଲେ, ଯାହା କହିବା କଥା ଯେ ଏକମାତ୍ର ଏ ବର୍ତ୍ତମାନ ଆସି ପହଞ୍ଚନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଜଏଣ୍ଟ କମିଶନର ଆସି ପହଞ୍ଚନ୍ତି, ଆମେ ଆଡ଼ିସନାଲ କମିଶନର ଆସି ପହଞ୍ଚନ୍ତି। ଆମେ ଦେଖୁଛୁ ସିଧାସଳଖ ଆଡ଼ିସନାଲ କମିଶନର ଲାଲମୋହନ ସେଠୀ ଆସି ପହଞ୍ଚନ୍ତି ଚଣ୍ଡୀ ଛକରେ। ପହଞ୍ଚିକି ବର୍ତ୍ତମାନ ସେ ସମୀକ୍ଷା କରିବେ ଯେ କେତେ ଗାଡ଼ି ବର୍ତ୍ତମାନ ଏଠାରେ ଯାଞ୍ଚ କରାଗଲାଣି ଏବଂ କେତେ ଗାଡ଼ି ବର୍ତ୍ତମାନ ଏଠାରେ ଅଟକାଯାଇଛି ବା ଫାଇନ୍ କରାଯାଇଛି। ସାର୍, କ'ଣ କହିବେ ବର୍ତ୍ତମାନ ଇଏ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିଛି ଡିପାର୍ଟମେଣ୍ଟ ଏବଂ ଆଜି ପ୍ରଥମ ଦିନରେ କଟକରେ କଡ଼ାକଡ଼ି ହେଇଛି, 7ଟି ଗାଡ଼ି ଏପର୍ଯ୍ୟନ୍ତ ବୁକ୍ ହେଇସାରିଲାଣି।
ରାଉରକେଲାରେ 5ଟା ଧରି ସାରିଲୁଣି ଏବଂ ଆପଣଙ୍କର ଭୁବନେଶ୍ୱର ମୁଁ ଥିଲି ଏବେ, ସେଠି ମଧ୍ୟ ଧରାଯାଇଛି।
ହଁ,
ବାରିପଦା ଫୋନ୍ କରିଥିଲି, ସେମାନେ ବି ଧରିଛନ୍ତି। ତ ଚାରିଆଡ଼େ ଚାଲିଛି ବର୍ତ୍ତମାନ, ବହୁତ ବଡ଼ ଇମ୍ପାକ୍ଟ ପଡ଼ିଛି। ତେଣୁ ଏଇଟା ଆଜି ନାହିଁ, ଏଇଟା ସବୁବେଳେ ଚାଲିବ। ଆମର ଉଦ୍ଦେଶ୍ୟ ହେଉଛି ଯେ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ପ୍ରକାର ଟର୍ଚର୍ କରାଯାଉଛି, ସେ ୱାନ୍ ଟାଇପ୍ ଟର୍ଚର୍, ତାଙ୍କୁ ମୃତ୍ୟୁ ମୃତ୍ୟୁକୁ ପେଲି ଦିଆଯାଉଛି। ତ ତାଙ୍କର ପ୍ୟାରେଣ୍ଟସମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ଦୁଃସାହସ କରୁଛନ୍ତି ଆମେ ଯେ ଛୋଟ ପିଲାଙ୍କୁ ଗାଡ଼ି ଦେଇକି, ସେଟାକୁ ଦୟା କରିକି ବନ୍ଦ କରନ୍ତୁ।
ଗାଡ଼ି ଦେଇଦିଅନ୍ତୁ।
ଏବଂ ଆମେ ଆମର ଯାହା ନିୟମ ଅଛି, ଆମେ କୌଣସି ହାରାସମେଣ୍ଟ କାହାକୁ କରିବାକୁ ଆସିନାହୁଁ। ଆମେ ଚାହୁଁଛୁ ଯେ ପିଲା ଏୟାର ହୁଅନ୍ତୁ, ତାଙ୍କର ଜୀବନ ମାନେ ଭଲରେ ରହୁ, ସେମାନେ ଭଲ ସୁରକ୍ଷିତ ହୋଇ ରହିଥାନ୍ତୁ।
ଓକେ ସାର୍, ଏମାନେ ସାର୍ ଏଇଟା ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ଡିପାର୍ଟମେଣ୍ଟ ପାଇଁ, ସାରା ରାଜ୍ୟରେ ଏଇଭଳି ଜୁବେଲାଇନ୍ ମାନଙ୍କର ଆକ୍ସିଡେଣ୍ଟ କେତେ ପରିମାଣ ବଢ଼ିଛି ସାର୍?
ତେଣୁ ଏଇଟା କଣ୍ଟିନ୍ୟୁ ହେବ ବର୍ତ୍ତମାନ ବହୁତ। ଆପଣଙ୍କର ମୁଁ କହିଥିଲି ନା, 2021 ମସିହାରେ ଆମର 105 ଜଣ, 155 ପିଲା ମରିଯାଇଥିଲେ କେବଳ ରୋଡ଼ ଆକ୍ସିଡେଣ୍ଟରେ। 23 ଜଣ ଝିଅ ଥିଲେ ଆଉ ବାକି ସବୁ ପୁଅ ଥିଲେ। ତେଣୁ 1922 ମସିହାରେ ମଧ୍ୟ 170 ପାଖାପାଖି ମରିଛନ୍ତି। ତେଣୁ ଛୋଟ ଛୋଟ ପିଲା, ଜଣ ଜଣଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ଏମିତି ମଧ୍ୟ ଡେଥ୍ ହେଉଛି। ତେଣୁ ଆମେ ଚାହୁଁଛୁ ଏଇ ଯେଉଁ ବିପଦ ଆସୁଛି, ଏଇଟାକୁ ଆମେ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ନିଆଯାଇଛି। ତେଣୁ ଚାହୁଁଛୁ ଏଇଟା ୟା ଦ୍ୱାରା ଲୋକ ନିଶ୍ଚିନ୍ତ ୱେୟାର ହେବେ ଏବଂ ଆଶା କରୁଛୁ ଯେ ସେମାନେ ଆଉ ଛୋଟ ଛୋଟ ପିଲାଙ୍କୁ ଗାଡ଼ି ଦେବେ ନାହିଁ, କୌଣସି ହାଲତରେ ବି ଗାଡ଼ି ଦେବେ ନାହିଁ।
ସାର୍, ପୁଣି ଥରେ ଟିକେ ଦୋହରାଇବେ କି ସେମାନଙ୍କ ପାଇଁ ଜରିମାନା କେତେ, ସେମାନଙ୍କ ପାଇଁ ଜେଲଦଣ୍ଡ ବ୍ୟବସ୍ଥା କ'ଣ, ପୁରା ବ୍ୟବସ୍ଥା?
ଶୁଣନ୍ତୁ, ଆମେ ଯେଉଁ ଗାଡ଼ି ଧରୁଛୁ ତାର ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିବୁ, 25,000 ପର୍ଯ୍ୟନ୍ତ ଫାଇନ୍ ଦିଆଯିବ ଏବଂ ତାଙ୍କର ଯିଏ ପ୍ୟାରେଣ୍ଟସ୍ ବା ଯିଏ ଭେହିକିଲ୍ ଓନର୍ ବା ତାଙ୍କର ଯିଏ ଗାର୍ଡ଼ିଆନ୍, ତାଙ୍କ ନାଁରେ ଆମେ କେସ୍ କରିବୁ, କୋର୍ଟକୁ ଆମେ ଫରୱାର୍ଡ଼ କରିବୁ। ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ମଧ୍ୟ ଅଛି, ବ୍ୟବସ୍ଥା ଅଛି, ବୁଝିଲେ।
ଶୁଣୁଥିଲେ, ଆମ ସହିତ ଆଡିସନାଲ କମିଶନର ଥିଲେ ଶ୍ରୀଯୁକ୍ତ ଲାଲମୋହନ ସେଠୀ। କଡ଼ାକଡ଼ି ହେଇଛି ସାରା ରାଜ୍ୟରେ ବିଲୋ 18 ଗାଡ଼ି ଚାଳକମାନଙ୍କ ପାଇଁ ଯାହା ରହିଛି ନିୟମ, ଏ ନିୟମକୁ କଡ଼ାକଡ଼ି କରିଛି ବିଭାଗ। ଏବଂ ଆମେ ଦେଖୁଥିଲୁ ବର୍ତ୍ତମାନ କଟକରେ ବର୍ତ୍ତମାନ ସ୍ଥିତି ଏଇଆ, ସବୁ ଅଧିକାରୀ ବର୍ତ୍ତମାନ ପହଞ୍ଚନ୍ତି କଟକର ଏ ଚଣ୍ଡୀଛକ ଅଞ୍ଚଳରେ। ବର୍ତ୍ତମାନ ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଇଛି। ଏପର୍ଯ୍ୟନ୍ତ 7ଟି ଗାଡ଼ିକୁ ବୁକ୍ କରାଯାଇଛି। ଗୋଟିଏ ଗାଡ଼ି ପିଛା 25,000 ଟଙ୍କା ଫାଇନ୍ କରାଯିବ, ତା ସହିତ ଗାଡ଼ି ନାଁରେ ମାମଲା ମଧ୍ୟ ରୁଜୁ କରାଯିବ ଏବଂ ଏ ଏନଫୋର୍ସମେଣ୍ଟ ସାରା ରାଜ୍ୟରେ, କଟକ ସମେତ ସାରା ରାଜ୍ୟରେ ଜାରି ରହିବ ଆଗାମୀ ଦିନରେ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।